ପୋଲିସ ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟର ପବ୍ଲିକ ସର୍ଭେଣ୍ଟ, ସେମାନେ ପବ୍ଲିକ ସର୍ଭେଣ୍ଟ ଭଳିଆ ରୁହନ୍ତୁ। ମାଲିକ ହେବାକୁ କାହିଁ ଚେଷ୍ଟା କରୁଛନ୍ତି? ସେମାନଙ୍କର ମାନେ ସେମାନଙ୍କର ସାମର୍ଥ୍ୟ କେତେ, ଔକାତ ହିଁ କେତେ ସେମାନଙ୍କର? ମୁଁ ଷ୍ଟ୍ରେଟ୍ ଫରୱାର୍ଡ଼ରେ କହୁଛି, ସେମାନଙ୍କର ଔକାତ ହିଁ କେତେ? ଆପଣଙ୍କର ଦାୟିତ୍ୱ ଦିଆଗଲା ଆଇନ ଶୃଙ୍ଖଳା ବ୍ୟବସ୍ଥା କରିବା ପାଇଁ, ଆପଣ ଯାଉଛନ୍ତି ଗୋଟେ ସରପଞ୍ଚଙ୍କୁ ଉଠେଇକି ଆଣିକିରି ଏହିପରି ଭାବରେ ଅମାନବୀୟ କାର୍ଯ୍ୟ କରୁଛନ୍ତି। ଆପଣଙ୍କୁ ସେ ଅଧିକାର କିଏ ଦେଲା? ହଉ, ସେ ଅଧିକାର ଆପଣଙ୍କର କିଏ ଦେଲା? ଆମେ କୋର୍ଟରେ ମଧ୍ୟ ଯେତେବେଳେ ମଧ୍ୟ ଜଜ୍ଙ୍କ ସାମ୍ନାରେ ହେଉ କିମ୍ବା ଆମ ଯେକୌଣସି ଗୋଟେ ଆକ୍ୟୁଜକୁ ନିଆଯାଏ ପ୍ରଡକ୍ସନ୍ ପାଇଁ, ତାର ହାତରେ ହାତ କଡ଼ି ମଧ୍ୟ ବହୁତ ରେୟାରରେ ପକାଯାଏ। ଏଇ ଜିନିଷ ହେଉଛି ଗାଁର ରାଜନୀତିରେ ମଧ୍ୟ ସେମିତି ବହୁତ ଗୁଡ଼ାଏ ପ୍ରତିଦ୍ୱନ୍ଦ୍ୱୀ ଥାଆନ୍ତି, ଯେଉଁମାନେ ସରପଞ୍ଚରେ ଠିଆ ହେଇଥାନ୍ତି, ସମିତି ସଭ୍ୟରେ ଠିଆ ହେଇଥାନ୍ତି, କିମ୍ବା ଗାଁ ଗହଳିରେ ମଧ୍ୟ ଗୋଟେ ଗୋଟେ କୁଜି ରାଜନେତା ବୋଲି କହିବା, ତାଙ୍କୁ ରାଜନେତା କହିବାନି ତ କୁଜି ରାଜନେତା ବହୁତ। ଆଉ ଏଇ ଯେଉଁ ମନରେଗା କାମରେ ମଧ୍ୟ ଘୋଟାଲା କରିଛନ୍ତି, ୟା ପାଖରେ ସବୁ ପ୍ରମାଣ ଅଛି ନା, ଗୋଟାଏ ପ୍ରମାଣ ନାହିଁ। ଯେତେବେଳେ ଇଏ ସଚୋଟରେ ଗଲା ଯେ ମୋର ଡିମାଣ୍ଡଟା କରାଯାଉ, ମୋ କାମଟା କରାଯାଉ ବିଡ଼ିଓ ଅଫିସକୁ, ସିଏ କଲେନି। କିନ୍ତୁ ତାର ଅପୋଜିଟ୍ରେ ବିଧାୟକ ଯାହାକୁ ସମର୍ଥନ କରୁଥିଲେ ତାର ହେଇଯାଇଛି, ସେ ଅବଜେକ୍ସନ୍ ଉଠେଇବେ, ସେ ନିହାତି ଉଠେଇବେ। ଯେତେବେଳେ ପ୍ରଶ୍ନ ଉଠେଇବେ, ତାହେଲେ ତାଙ୍କୁ ଏହିପରି ଭାବରେ ଦଳି ଚକଟି ଦିଆଗଲା ଥାନାରେ। ଆପଣ ବିଲିଭ୍ କରିବେନି, ଗୋଟେ ଭିତିରି କଥା ଆପଣଙ୍କୁ କହୁଛି, ଥାନାବାଲା ବାବୁମାନେ ନେଇଯାଆନ୍ତି, 24 ଘଣ୍ଟାରେ ତାଙ୍କୁ କୋର୍ଟ ପ୍ରଡକ୍ସନ୍ ଦେବାର ଥାଏ, 2 ଦିନ ପରେ ଏଫଆଇଆର୍ ରେଜିଷ୍ଟ୍ରେସନ୍ କରିବେ। ସେ 2 ଦିନ ଭିତରେ ନିଶ୍ଚିତ ଭାବରେ ମାଡ଼ ମାରିବେ, ମାଡ଼ ମାରିବେ, ତାଙ୍କୁ ମେଡ଼ିକାଲ ମଧ୍ୟ କରେଇ ଦେବେନି। ଆମେ ଏମିତି ବିଭିନ୍ନ କେସ୍ରେ ଦେଖିଛୁ, ଜାଗାରେ ଦେଖିଛୁ। ମାନେ କହିବାକୁ ଗଲେ 5 ଜଣ ଲୋକ ଆସି ମୋତେ ବାଡ଼େଇଲେ, ମୁଁ ହିଁ ବନ୍ଧା ହେଇକି ଗଲି। ଆଉ ୟାର ଅର୍ଥ କ'ଣ? ମୁଁ ପ୍ରାଣ ବିକଳରେ ଦୌଡ଼ିକିରି କେମିତି ବଞ୍ଚିଲି ସେ କଥା ମୁଁ ଜାଣିଛି, କିନ୍ତୁ ମୁଁ ଯେତେବେଳେ ଥାନାକୁ ଗଲି, ଥାନାବାଲା ମୋତେ ହିଁ ଟେକିକି ପୁରେଇ ଦେଲେ ଭିତରେ। ଏଇଆ ହିଁ ହେଲା ଏ କେସ୍ରେ। ହଁ, ପ୍ରତି ଗାଁରେ କିଛି ନା କିଛି ଦୁଶ୍ମନ ରହିବେ। ଆପଣ ଯଦି ଗାଁ ପଲିଟିକ୍ସରେ ଯିବେ, ଅବଶ୍ୟ ଆମର ସହରରେ ଟିକେ କମିଛି ଆଗରୁ, କିନ୍ତୁ ସହରରେ ଯେତେବେଳେ ହୁଏ ବଡ଼ ଧରଣର ହୁଏ, ଯେମିତି ନବ ଦାସ ହତ୍ୟା ଘଟଣା ଯେମିତି ହୁଏ, ବଡ଼ ଆକାରରେ ହୁଏ ସହରରେ। ତା ପାଖରେ ବା ସବୁ ପ୍ରମାଣ ଅଛି। ସେ କହିଦେଲା, କନଭିନ୍ସ କରିଦେଲା ନିଜେ ଓପନଲି ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ସବୁ ଦେଖେଇବି। ଆଉ ମୁଁ ଯଦି ତମ ଏଗେନଷ୍ଟରେ ପ୍ରମାଣ ରଖିଥିବି, ମୁଁ ଯଦି ତମ ଏଗେନଷ୍ଟରେ ଫ୍ୟୁଚରରେ କେବେ ବି ପ୍ରୋବ୍ଲେମ୍ କରିପାରେ, ତମେ ଜାଣିଦେଲ, ତାହେଲେ ମୁଁ ତମର ଏନିମି ହେଲି ନା ନାହିଁ? ଏଇଟା ତ ହ୍ୟୁମାନ୍ ଟେଣ୍ଡେନ୍ସି, ମୁଁ ତମର ଏନିମି ହେଲି। ବହୁତ ଧମକ ଆସୁଥିବ। ଏବେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୋର କଥା, ମୁଁ ମୋର ଏକ୍ଜାମ୍ପଲ୍ ଦେବି, ମୁଁ ତ କଣ୍ଟ୍ରୋଭର୍ସିକୁ ଯିବିନି। ଏବେ ଆମେ ମଧ୍ୟ ଏଇ ଯେଉଁ ଭିଡ଼ିଓ କରୁଛେ କିମ୍ବା ମୁଁ ଯେଉଁ ଭିଡ଼ିଓ କରେ କିମ୍ବା ଅପଲୋଡ଼ କରେ, ଯାହା ବି କରେ, ମୋତେ ମଧ୍ୟ ବହୁତ ଧମକ ଦିଅନ୍ତି। ଆଉ ଗୋଟେ କଥା କହି ରଖୁଛି ଶୁଣନ୍ତୁ, ଓଡ଼ିଶା ହାଇକୋର୍ଟର ଓକିଲମାନେ ହିଁ ଅଧିକା ଧମକ ଦିଅନ୍ତି। ମାନେ ନିଜ ଲୋକ ନିଜର ଗୋଡ଼ ଟାଣୁଛନ୍ତି ଏଇଠି, ବୁଝିଲେ? ନିଜର ଗୋଟେ କେସ୍ ପଢ଼ିବା ପାଇଁ ସମୟ ନଥିବ, କିନ୍ତୁ ମୋର ଭିଡ଼ିଓରେ କେମିତି 15ଟା ନେଗେଟିଭ୍ କମେଣ୍ଟ ଦେବି ସେଇଟାରେ ସେମାନେ ଅଧିକା ଧ୍ୟାନ ଲଗେଇଥିବେ, ବହୁତ ପ୍ରାକ୍ଟିସ୍ କରିଥିବେ କ'ଣ ଲେଖିଲେ ଠିକ୍ ହେବ ୟା ପାଇଁ। ଆଉ ମୋତେ ବହୁତ ଖୁସି ମଧ୍ୟ ଲାଗେ ଯେ ଏମିତିଆ ମହାନ ମହାନ ବଡ଼ ବଡ଼ ଶତ୍ରୁ ମୁଁ ପାଇଛି, ଆଉ ମୁଁ ବହୁତ ଖୁସି, କାହିଁକିନା ସେ ନେଗେଟିଭିଟିରୁ ନା ମୁଁ ଆଜି ଏଇଠି। ଆଉ ତ ସେଇ ଜିନିଷ ହେଉଛି ଗାଁର ରାଜନୀତିରେ ମଧ୍ୟ ସେମିତି ବହୁତ ଗୁଡ଼ାଏ ପ୍ରତିଦ୍ୱନ୍ଦ୍ୱୀ ଥାଆନ୍ତି, ଯେଉଁମାନେ ସରପଞ୍ଚରେ ଠିଆ ହେଇଥାନ୍ତି, ସମିତି ସଭ୍ୟରେ ଠିଆ ହେଇଥାନ୍ତି, କିମ୍ବା ଗାଁ ଗହଳିରେ ମଧ୍ୟ ଗୋଟେ ଗୋଟେ କୁଜି ରାଜନେତା ବୋଲି କହିବା, ତାଙ୍କୁ ରାଜନେତା କହିବାନି ତ କୁଜି ରାଜନେତା ବହୁତ। ଆଉ ଏଇ ଯେଉଁ ମନରେଗା କାମରେ ମଧ୍ୟ ଘୋଟାଲା କରିଛନ୍ତି, ୟା ପାଖରେ ସବୁ ପ୍ରମାଣ ଅଛି ନା, ଗୋଟାଏ ପ୍ରମାଣ ନାହିଁ। ଯେତେବେଳେ ଇଏ ସଚୋଟରେ ଗଲା ଯେ ମୋର ଡିମାଣ୍ଡଟା କରାଯାଉ, ମୋ କାମଟା କରାଯାଉ ବିଡ଼ିଓ ଅଫିସକୁ, ସିଏ କଲେନି, କିନ୍ତୁ ତାର ଅପୋଜିଟ୍ରେ ବିଧାୟକ ଯାହାକୁ ସମର୍ଥନ କରୁଥିଲେ ତାର ହେଇଯାଇଛି, ସେ ଅବଜେକ୍ସନ୍ ଉଠେଇବେ, ସେଇଠି ନିହାତି ଉଠେଇବେ। ଯେତେବେଳେ ପ୍ରଶ୍ନ ଉଠେଇଲେ ଗଲା, ତାଙ୍କୁ ଏହିପରି ଭାବରେ ଦଳି ଚକଟି ଦିଆଗଲା। ହଁ, ସେଇଟା ତ ବହୁତ ଦୁର୍ଭାଗ୍ୟର କଥା। ଯେଉଁ ଦେଶରେ ବା ଯେଉଁ ରାଜ୍ୟରେ ବା ଆମେ ଯେଉଁ ସହରରେ ରହୁଛେ, ସମସ୍ତ ଆଇନ ବ୍ୟବସ୍ଥା ଅଛି ପୋଲିସ ହାତରେ। ଯଦି ସେ ଏଇ କ୍ରାଇମ୍ ଗୁଡ଼ିକୁ କଣ୍ଟ୍ରୋଲ କରିବାରେ ବିଫଳ ରହେ, ତାହେଲେ ସରପଞ୍ଚ କ'ଣ, କମନ୍ ଲୋକ କ'ଣ? ଆପଣ ଦେଖନ୍ତୁ, ସରପଞ୍ଚକୁ ଯଦି ଏମିତି ଫୋପାଡ଼ିଲା ଭଳିକି ବାନ୍ଧିକି ନିଆହେଉଛି, ମାନେ ଯେମିତି ଅମାନବୀୟ ଭାବରେ ଫିଙ୍ଗା ଫୋପଡ଼ା କରିକି ନିଆହେଉଛି, ତାହେଲେ କମନ୍ ଲୋକକୁ ବା କ'ଣ ସେମାନେ କରୁଥିବେ? ଆଉ କମନ୍ ଲୋକଙ୍କୁ ତ ଥାର୍ଡ଼ ଡିଗ୍ରୀ ଟର୍ଚର୍ ଦେବାକୁ ମଧ୍ୟ ସେମାନେ ପଛଉନାହାନ୍ତି ଥାନାରେ। ଆପଣ ବିଲିଭ୍ କରିବେନି, ଗୋଟେ ଭିତିରି କଥା ଆପଣଙ୍କୁ କହୁଛି, ଥାନାବାଲା ବାବୁମାନେ ନେଇଯାଆନ୍ତି, 24 ଘଣ୍ଟାରେ ତାଙ୍କୁ କୋର୍ଟ ପ୍ରଡକ୍ସନ୍ ଦେବାର ଥାଏ, 2 ଦିନ ପରେ ଏଫଆଇଆର୍ ରେଜିଷ୍ଟ୍ରେସନ୍ କରିବେ। ସେ 2 ଦିନ ଭିତରେ ନିଶ୍ଚିତ ଭାବରେ ମାଡ଼ ମାରିବେ, ମାଡ଼ ମାରିବେ, ତାଙ୍କୁ ମେଡ଼ିକାଲ ମଧ୍ୟ କରେଇ ଦେବେନି। ଆମେ ଏମିତି ବିଭିନ୍ନ କେସ୍ରେ ଦେଖିଛୁ, ଜାଗାରେ ଦେଖିଛୁ। ହଁ, ଅବଶ୍ୟ ଥିବ। ଯେହେତୁ ଶୁଣନ୍ତୁ, ଯଦି ଇଏ ଅପୋଜିସନରେ ରହିଲା, ସମସ୍ତ ଶତ୍ରୁ ହେବାଟା ଜେନୁଇନ୍।
କିନ୍ତୁ ତାପରେ ମଧ୍ୟ ସେ ପାଖାପାଖି ଏରିଆର ଯେଉଁମାନଙ୍କ ବିରୁଦ୍ଧରେ ଇଏ କାର୍ଯ୍ୟ କରୁଥିବେ, ସେମାନେ ତ ପ୍ରଥମ ଏନିମି। ଫାର୍ଷ୍ଟ ଷ୍ଟେଜ୍ କ୍ଲାସ୍ ୱାନ୍ରେ ସେମାନେ ହେଲେ ଏନିମି। ଏବଂ ସେଇ ଏନିମି ମାନେ ୟାଙ୍କୁ ଗୋଟେ କନ୍ସପିରେସି କରିକି ଫସେଇବାକୁ ଚେଷ୍ଟା କରୁଛନ୍ତି। ବିନା କନ୍ସପିରେସିରେ ତ ଇଏ ଆଗ ଫସେଇ ପାରିବେନି, ଇଏ ଗୋଟେ ସରପଞ୍ଚ। କିନ୍ତୁ ସେମାନେ ଜାଣିନଥିଲେ ଯେ ଏଇଟା ଏତେ ମିଡ଼ିଆ ସାମ୍ନାକୁ ପଳେଇ ଆସିବ, ହାଇଲାଇଟ୍ ହେଇଯିବ। କିନ୍ତୁ ଭଗବାନଙ୍କ କୃପାରୁ ହାଇଲାଇଟ୍ ମଧ୍ୟ ହେଲା, ଯାହାଫଳରେ ଲୋକ ସତଟା କ'ଣ ମଧ୍ୟ ଜାଣିଲେ। ଖାଲି ମିଡ଼ିଆଟାକୁ ଲୋକମାନେ କହୁଛନ୍ତି ଯେ ମିଡ଼ିଆ ଯାଇକି ଘର ଭାଙ୍ଗୁଛି, ମିଡ଼ିଆ ଯାଇକି କରୁଛି, କିନ୍ତୁ ମିଡ଼ିଆ ଯେତେ ସତକୁ ସାମ୍ନାକୁ ଆଣୁଛି ସେ କଥା କେହି କହୁନାହାନ୍ତି। ଏଇଟା ମଧ୍ୟ ଆମେ ଧ୍ୟାନ ରଖିବା ଉଚିତ ଜାଣିକି। ସେଇଥିପାଇଁ ବୋଲିକି 2013 ମସିହାରୁ ପ୍ରେସ୍କୁ ଚତୁର୍ଥ ସ୍ତମ୍ଭ ଭାବରେ ଗ୍ରହଣ କରାଯାଇଛି, ଯେ ପ୍ରେସ୍ ମଧ୍ୟ ଆମ ଭାରତୀୟ ସମ୍ବିଧାନ ଗୋଟେ ସ୍ତମ୍ଭ। କାହିଁକି ନା ତା ବିନା ମଧ୍ୟ ସତ କ'ଣ ଲୋକମାନେ ଜାଣିପାରୁନାହାନ୍ତି। ସାନ ସିନା ଦାନତା ମହାନ, ଏଇଟା ଆମେ ଯେଉଁ ସାନ ସିନା ଦାନତା ମହାନ, ଯେଉଁ ଧର୍ମପଦଙ୍କ ବିଷୟରେ ଆମେ କହୁଛେ, କିନ୍ତୁ ଛୋଟ ହେଲେ କ'ଣ ହେଲା ପଦବୀ, ସେ ଯେଉଁ କାମ କରିଛନ୍ତି ସେଇଟା କୌଣସି ମହାପୁରୁଷଠୁ କମ୍ ନାହିଁ। ଯେମିତିକି ପ୍ରତିଟି କାର୍ଯ୍ୟରେ ଧାରଣା ଦେବା, ଲୋକଙ୍କର ସ୍ୱାର୍ଥ ପାଇଁ କାମ କରିବା, ଆଗକୁ ଆସିବା, ଗାଁରେ କ'ଣ ଅଛି ଅଭାବ ଅନଟନ ସମସ୍ତଙ୍କର ସୁଖରେ ଦୁଃଖରେ ଠିଆ ହେବା, ଗୋଟେ ସରପଞ୍ଚର କାମ ତ ଏଇଆ ହିଁ ନା? ନା କିଛି ଅଲଗା ଅଛି? କିଛି ଅଲଗା କାମ ନାହିଁ। ତାପରେ ମଧ୍ୟ ଆପଣ କହୁଛନ୍ତି ବଡ଼ ଲୋକଙ୍କ ସହ ଏଇ ଛୋଟ ଛୋଟ ପିଲାଙ୍କର ଯେଉଁ ଝଗଡ଼ା, କିଛି ନାହିଁ। ଏଇଟା ହେଉଛନ୍ତି ଜେନ୍ଜି ଜେନେରେସନ୍। ଆଉ ଏଇ ଜେନ୍ଜିଙ୍କ ପାଇଁ ମୁଁ କହି ରଖେ, ଏଇ ଯେଉଁ ମାନ୍ୟବର ଲୋକଙ୍କ ସରକାରଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ, ଏଇ ଜେନ୍ଜି ମାନଙ୍କ ପାଇଁ ବାଂଲାଦେଶର ସରକାର ଗଲା, ବୁଝିଲେ, ନେପାଳର ଜେନ୍ଜି ସରକାର ଆସିଲା, ପ୍ଲସ୍ ପ୍ରତିଟି ଜାଗାରେ ମଣିପୁରରେ ପ୍ରୋଟେଷ୍ଟ ହେଲା, ଏବେ ଯେଉଁ କକ୍ରୋଚ ଜନତା ପାର୍ଟି ମଧ୍ୟ ହେଲା। ସେଇଥିପାଇଁ ବୋଲି ଆଜିକାଲିର ପିଲାଙ୍କୁ ଛୋଟ ଭାବିବାଟା ନାହିଁ, ସେମାନେ ସବୁ ଜାଣନ୍ତି। ଖାଲି ଫରକ ଏତିକି, ଠିକ୍ ସମୟକୁ ସେମାନେ ଅପେକ୍ଷା କରନ୍ତି, ତାପରେ କାମ କରନ୍ତି। ଘୋର ମାନବୀୟ ଅଧିକାରର ବିରୋଧୀ ସିଏ ଯେଉଁ କାମ କରିଛନ୍ତି, ସେମାନେ ମାନବୀୟ ଅଧିକାରର ବା ହ୍ୟୁମାନ୍ ରାଇଟ୍ସର ପୁରାପୁରି ଭାବରେ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରିଛନ୍ତି। ଏବଂ ଯେଉଁ ପୋଲିସ ଅଫିସର ମାନେ କରିଛନ୍ତି, ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ, ସସ୍ପେଣ୍ଡ କରାଇ ଦିଅନ୍ତୁ ଏବଂ ତାଙ୍କ ଚାକିରି ଯାଉ, ଯାହାଫଳରେ ଏଇଟା ଗୋଟେ ପ୍ରେସିଡେଣ୍ଟ ସେଟ୍ ହଉ ଯେ କାଲି ସକାଳୁ ପୋଲିସ ହେଉଛନ୍ତି ଚାକର, ମାଲିକ ନୁହନ୍ତି। ପୋଲିସ ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟର ପବ୍ଲିକ ସର୍ଭେଣ୍ଟ, ସେମାନେ ପବ୍ଲିକ ସର୍ଭେଣ୍ଟ ଭଳିଆ ରୁହନ୍ତୁ, ମାଲିକ ହେବାକୁ କାହିଁ ଚେଷ୍ଟା କରୁଛନ୍ତି? ସେମାନଙ୍କର ମାନେ ସେମାନଙ୍କର ସାମର୍ଥ୍ୟ କେତେ, ଔକାତ ହିଁ କେତେ ସେମାନଙ୍କର? ମୁଁ ଷ୍ଟ୍ରେଟ୍ ଫରୱାର୍ଡ଼ରେ କହୁଛି, ସେମାନଙ୍କର ଔକାତ ହିଁ କେତେ? ଆପଣଙ୍କର ଦାୟିତ୍ୱ ଦିଆଗଲା ଆଇନ ଶୃଙ୍ଖଳା ବ୍ୟବସ୍ଥା କରିବା ପାଇଁ, ଆପଣ ଯାଉଛନ୍ତି ଗୋଟେ ସରପଞ୍ଚଙ୍କୁ ଉଠେଇକି ଆଣିକିରି ଏହିପରି ଭାବରେ ଅମାନବୀୟ କାର୍ଯ୍ୟ କରୁଛନ୍ତି। ଆପଣଙ୍କୁ ସେ ଅଧିକାର କିଏ ଦେଲା ହୋ? ସେ ଅଧିକାର ଆପଣଙ୍କର କିଏ ଦେଲା? ଆମେ କୋର୍ଟରେ ମଧ୍ୟ ଯେତେବେଳେ ମଧ୍ୟ ଜଜ୍ଙ୍କ ସାମ୍ନାରେ ହଉ କିମ୍ବା ଆମେ ଯେକୌଣସି ଗୋଟେ ଆକ୍ୟୁଜ୍କୁ ନିଆଯାଏ ପ୍ରଡକ୍ସନ୍ ପାଇଁ, ତାର ହାତରେ ହାତକଡ଼ି ମଧ୍ୟ ବହୁତ ରେୟାରରେ ପକାଯାଏ। ଯଦି ସିଏ କୌଣସି ଟ୍ୟାମ୍ପରିଂ କରିପାରିବ କିମ୍ବା କେଉଁଠି ଗୋଟେ ଫେରାର ହେଇକି ପଳେଇବ, ଦୌଡ଼ିକି ପଳେଇବ, ସେଇଥିପାଇଁ ପକାଯାଏ। ଇଏ ତ ଜଣେ ଜନପ୍ରତିନିଧି, ଏଇ କ୍ଷେତ୍ରରେ ତମର ଔକାତ ହିଁ କ'ଣ ଥିଲା ତାକୁ ଏମିତି ଫିଙ୍ଗା ଫୋପଡ଼ା କରି ନେବାର? ଏଇଟା ସମ୍ପୂର୍ଣ୍ଣ ଭାବେ ଅମାନବୀୟ କାର୍ଯ୍ୟ ପୋଲିସ ଦ୍ୱାରା। ଏବଂ ଏଇଟା କେବଳ ଗୋଟାଏ ବୋଲି ନୁହେଁ, ବିଭିନ୍ନ କ୍ଷେତ୍ରରେ ମଧ୍ୟ। ଆପଣ ଯେମିତି ଏବେ ମୋତେ ପ୍ରଶ୍ନ ପଚାରୁଥିଲେ ଯେ ସୌମ୍ୟର ଘଟଣା ହେଲା କିମ୍ବା ଏଇ ଯେଉଁ ବାଲିପାଟଣାର ମ୍ୟାଟର ହେଲା, ରାୟଗଡ଼ା ମ୍ୟାଟର ହେଲା, ବ୍ରହ୍ମପୁର ମ୍ୟାଟର ହେଲା, ଚାରିଆଡ଼େ ମ୍ୟାଟରରେ ଏବଂ କଟକ ଭୁବନେଶ୍ୱର ତ ଅଧିକା ହିଁ ହେଉଛି ଯାହା ଆମେ ଦେଖିଲେ। ଏ ସବୁ ଗୁଡ଼ାକରେ ପୋଲିସର ଯେଉଁ ଲଗାମ, ପୋଲିସ ଏବେ ଲଗାମ ଛଡ଼ା ହେଇଯାଇଛି, ତାକୁ ଲଗାମ କଷିବା ଦରକାର। କେଉଁମାନେ କଷିବେ? ତାଙ୍କର ଯେଉଁ ହାୟର ଅଥରିଟି IPS ମାନେ ଅଛନ୍ତି, IPS ବାବୁମାନେ। ଏବଂ ମୁଁ ତାଙ୍କୁ ହାତ ଯୋଡ଼ିକି ଏଇଠି ଏଇ ଭିଡ଼ିଓରେ ଅନୁରୋଧ କରିବି, ଟିକେ ନିଦ ଭାଙ୍ଗନ୍ତୁ, ଯାଆନ୍ତୁ, ତାର ପ୍ରପର ଇନଭେଷ୍ଟିଗେସନ୍ କେମିତି ହେବ। କେନ୍ଦ୍ରାପଡ଼ା ଯେଉଁ ଅଛନ୍ତି SP, ତାଙ୍କୁ ମୁଁ ଅନୁରୋଧ କରିବି ଏଇ ଭିଡ଼ିଓ ମାଧ୍ୟମରେ ଏବଂ ପୁଣି ଥରେ ହାତ ଯୋଡ଼ିକି ଅନୁରୋଧ କରିବି, ଆପଣ ନିରପେକ୍ଷ ଭାବରେ ତଦନ୍ତ କରନ୍ତୁ। ସେଇ IIC, SI, ASI, ସେଇ ଯେଉଁ ଲେଡ଼ିସ୍ କନେଷ୍ଟବଳମାନଙ୍କୁ ଦେଇକରି ଏମିତି ଯାତ୍ରା କରନ୍ତୁନି ଦୟାକରି। ଏଇଟା ଗୋଟେ ଯାତ୍ରା ନୁହେଁ, ଏହା ସମ୍ପୂର୍ଣ୍ଣ ଭାବରେ ଡେମୋକ୍ରେସି ଉପରକୁ ଶକ୍ତ ଚାପୁଡ଼ା।